କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଆରେ ଚାରିଦ୍ୱାରେ ବୁଝା ମଣା ହେଲା ବେଲେ।
ଏ ପିଲେ! ପିଲାମାନେ ଭଲ୍ ଭଲ୍ ତ?
ଚାଲିଛେ।
ଭଲ୍ ଭଲ୍ ତ?
ଚାଲିଛେ।
ଇଟା କାଣା ଚାଲିଛେ?
ଚାଲିଛେ।
ବର୍ତ୍ତମାନ ଇହାଦେ କାଣା ଚାଲିଛେ?
ବୈଠକ ଚାଲିଛେ।
ବୈଠକୀଟା ବୈଠକୀ ହିସାବେ ଯିବାର କଥା।
ଆରେ ସୁକୃତରେ ଯାହା ବାୟକ ମହାଶୟ, ଯେ ଆମର ସନ୍ଥ କବି ଭୀମ ଭୋଇ, ସେ ଜଣେ ଅନ୍ଧମୁନି ଥିଲେ, ବୁଝିଲ କି ନି? ଯେ ସେ ଗୋଟେ ସୁନ୍ଦର ପଦ ଲେଖିଲେ, ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାରେ ବୁଝା ମଣା ହେଲା ବେଲେ ସୁକୃତରେ ଯାହା ଥିବ।
ଆଚ୍ଛା। ଥିବ।
ଆଜ୍ଞା ମାନେ, ଆମେ ମଣିଷ ଜନ୍ମ ମାତ୍ରକେ ଅନେକ ପାପ କରିଛେ, ଅନେକ ପୁଣ୍ୟ କରିଛେ।
ପାପ କରିଛେ। ପୁଣ୍ୟ ବି କରିଛେ।
ଇ ପାପ ପୁଣ୍ୟର ଫଳାଫଳ କିଏ ଜାଣସି ବୋଇଲେ, ସେ ଏକା ଜଗତକର୍ତ୍ତା ପରମେଶ୍ୱର। ଯେ ଏଇ ଜାଗାରେ ଯେନ୍ ଆଜ୍ଞା ମାନେ ଅଛନ୍, କେନ୍ତା ଫଲ କେନ୍ତା ଅସର ସବୁ ଜାନୁଛନ୍।
ଆଜ୍ଞା ମାନେ ଅଛନ୍। ସବୁ ଜାନୁଛନ୍।
ଭାଇ, ତୁମେ କେନ୍ତା ଜାଗାକେ ଠିଆ ହେଇଛ, କେନ୍ ଜାଗାତେ ଠିଆ ହେଇକରି କେନ୍ତା କେନ୍ତା କଥା ମାନେ କହୁଛ। ଆଜ୍ଞା ମାନେ ପହଲା ନିର୍ଦ୍ଦେଶ ଦେଇଥିଲେ ଯେ ବିଷୟବସ୍ତୁ 20 ମିନିଟ କର୍ମା, ମନୋରଞ୍ଜନ କର୍ମା, କିଏ ଫୁକା ଫୁକିକେ କାଗଜ ପତ୍ର ନାଇଁ ମାରବେ, ଆଜ୍ଞା ମାନଙ୍କର ନିର୍ଦ୍ଦେଶ ନେଇକିରି ଆମେ ଚଲମା।
Hello, hello.
ଭାଇ, ରାଗ ହେଇଯାଉଛ ତୁମେ।
ହ୍ୟାଲୋ।
ଆରେ ଆମେ ଗୋଟେ ଛୋଟିଆ କଳାକାର, ଆମେ ଗୋଟେ ଛୋଟିଆ କଳାକାର, ଆମେ କାଣା ଜାନିଛୁ?
ଆମେ କିଛି ବି ନାଇଁ ଜାନି।
ଆଜ୍ଞା ମାନଙ୍କୁ କହିପାରମା, ଆମେ ଯାହା ଶିଖିଛୁ ଆଜ୍ଞା, ଆପଣ ମାନଙ୍କର ଆଗେ ପ୍ରକାଶ କର୍ମୁ।
ହଁ, ହଁ।
ଆଚ୍ଛା।
ବୁଝିଲୁ କି ନି? ଯେ ଆମର ଓଡ଼ିଶାରେ ଅନେକ କଳାକାର ଅଛନ୍। ଓଡ଼ିଶାର ଯେ କି ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
क्या बात! ହଁ, ହଁ।
ସେ ଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ।
ହଁ। ଯେ ଶୁନ ତ ଗୁରୁ।
କାଁ ବୋଲି ଗାଲି ଦେଲେ?
କାଁ ବୋଲି?
ତୁମ୍ଭେ କି ଜଗନ୍ନାଥ ଆଦମ ମନୋରଥ, ଭରତି କରିଦେବି ଗାଳି ହେ ଜଗନ୍ନାଥ।
ହଁ, ହଁ। ଆଚ୍ଛା।
ତେଣୁକରି ତାଙ୍କର ସଖାକେ କହିଲେ, ବୀର ଭାଇ, ତୁମେ ବହୁତ ଜାଗା କୀର୍ତ୍ତନ କରୁଛ ଭାଇ।
ହଁ। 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 କୀର୍ତ୍ତନ କରୁଛ।
ହେଲେ ପହଲା ନିଜେ ଶିଖ।
ନିଜେ ପହଲା ଶାନ୍ତି ରଖ।
ହଁ।
ତାରପରେ ଦର୍ଶକ ମାନଙ୍କୁ ମଜା ଦେଇ ପାରବ।
ହଁ, ହଁ, ହଁ।
ଯେ ଆମର ଆଜ୍ଞା ଜଣେ କହିଲେ, ତମକୁ 20 ମିନିଟ ବିଷୟବସ୍ତୁ ଟାଇମ ଦିଆ ହେଇଛେ।
ହଁ। ହଁ।
ତମେ ବିଷୟବସ୍ତୁ ଧର, ଟାଇମ ପାସ୍ ନା କର ବୋଇଲେ।
ହଁ। ହଁ।
ଯେ ଆମର ବୀର ଭାଇ ବୋଇଲେ, ତମେ ଆମକୁ ଗାଲି ଦଉଛ, ଆ ଖାଇବୁ ଆ ବୋଲିକରି କହୁଛ, ହେନ୍ତା ବ୍ୟବହାର ନା ଦେଇଆ ବୋଇଲେ।
ହଁ। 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 ଏ ବାବୁ,
ସେ ତ ଭୁଲ କଥା ନା କହି ଭାଇ ତମକୁ।
ଏନ୍ତା ଜାଗା ମାନକେ କିଛି କିଛି ଶିଖବାର କେ ମିଲସି।
ଶିଖବାର କେ ମିଲସି, କିନ୍ତୁ ସେଟା ଶିଖବାର ଲାଗି ଚେଷ୍ଟା କର।
ଚେଷ୍ଟା କର।
ସେଥିର୍ଲାଗି କବି କେନ୍ତା ଲେଖିଲେ ହୋ ଗୁରୁ?
ହଁ।
କେନ୍ତା ଲେଖିଗଲେ କବି?
ହଁ।
ସାହିତ୍ୟ ସଙ୍ଗୀତ କଲା ବିହୀନଂ ସାକ୍ଷାତ ପଶୁ ପୁଚ୍ଛ ବିଷାଣ ହୀନ।
ହୀନ।
ସାହିତ୍ୟ ସଙ୍ଗୀତ କଲା ବିହୀନଂ ସାକ୍ଷାତ ପଶୁ ପୁଚ୍ଛ ବିଷାଣ ହୀନ।
ହୀନ।
ତୃଣ ନଖା ତନ୍ନପି ତଦ୍ଭାଗୋଦୟଂ ପରମ ପଶୁନାଂ ବୋଇଲା।
ପରମ ପଶୁନାଂ।
ଆମର ସାହିତ୍ୟିକ ଭାଷାଟା ଗୋଟେ ଏନ୍ତା ଭାଷା ହେ।
ସମ୍ବଲପୁରୀ ଭାଷା ଗୋଟେ ଏନ୍ତା ଭାଷା।
ସମ୍ବଲପୁରୀ ଭାଷାଟା ଗୋଟେ ଏନ୍ତା ଭାଷା।
ଆମର କୋଶଲି ଭାଷା ବି ଏନ୍ତା ଗୋଟେ ଭାଷା।
ଆମର କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ହଁ।
ଯେ ଭଗବାନ କଲା ବଲବାର ଜିନିଷଟା, ଏବଂ ଜ୍ଞାନ ବଲବାର ଜିନିଷଟା, ସମକୁ ଟିକେ ଟିକେ ଦେଇଥିସନ୍।
ହଁ। ହଁ। ଟିକେ ଦେଇଥିସନ୍।
ଭଗବାନ ତମକୁ ଗାବାର ଲାଗି ଶକ୍ତି ଦେଇଛନ୍।
ହଁ।
ମତେ ବଜାବାର ଲାଗି ଶକ୍ତି ଦେଇଛନ୍।
ବଜାବାର ଲାଗି ଦେଇଛନ୍।
କିନ୍ତୁ ତମର କାମଟା ତମେ ଯଦି ନା କରବାର, ମୋର କାମଟା ମୁଇଁ ଯଦି କରମି, ଇତିର ତୁ ବଡ଼ ଆର୍ ମୂର୍ଖ ବଲବାର ଜିନିଷଟା କିଛି ନା ନ।
ହଁ। କିଛି ନାଇଁ ନ।
ପହଲା ତମେ ଭଲସେ ସଂଯତ କର କଥାବାର୍ତ୍ତା, ତାପରେ ଆଜ୍ଞା ମାନକୁ ଶିକ୍ଷା ଦେବ, କିଛି ହେଲେ ମିଲି ପାରବା।
ହଁ। ହଁ, ହଁ, ହଁ।
ବୁଝିଲ କି ନି?
ଏ ବେଲେ କାଁ ବୋଇଲେ ବାବୁ, କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କର ସଖାକେ କହୁଛନ୍, ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ହଁ, ମୋ ମନ।
ହଁ। ହଁ।
ପିଲାମାନେ, ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି।
ତ କିଏ ସେ ଗୋ ମୋ ମନ ରହିଲା ଲାଖି। ଆରେ ଭାଲୁଣି ପରା କାଳିଆ ମୁହଁଟା। ପିଲାମାନେ।
ପହଲା ସଫା କରବୁ ବାଦ୍ୟ।
ହଁ।
ତାରପରେ ଔଷଧ ବେଳାନ୍ତା ଡାକବୁ, ବୁଝିଲୁ?
ହଁ।
ମନୁଷ୍ୟ ଅର୍କେଷ୍ଟ୍ରା କଲା ମାଗିଲ କଲା ନା ହୁଏ।
ନା ହୁଏ। ଆରେ ଚାଲୁଣି ପରାଏ ଆଖି ମିତ କିଏ ସେ ଗୋ? କିଏ ସେ ଗୋ? बोलो प्रेम से एक बार।
ହରେ ବୋଲ।
ବୀର ଭାଇ, ମୁଇଁ କହିଥିଲି, ଆଲୋଚନା କରିଥିଲି, ଗାଡ଼ି ଆଗକେ ଯାସି ନା ଆଜ୍ଞା, ଗାଡ଼ି ପଛକେ ଘୁଚି ଆଉଛି।
ପଛକେ ଘୁଚି ଯାଉଛେ।
ମୁଇଁ ଭଗବାନଙ୍କୁ ଜନ୍ମ କରିକି ଆଗକେ ବଟାଲି ନ।
ହଁ।
ଏଇ ଭିତରେ ଦେବକୀ আর ବସୁଦେବକେ ବିହା କରୁଛି, ଇହାଦେ ଉଠୁଛି।
ହଁ।
হ্যাঁ।
ଯେ ଗୋଟେ କଥା ହୋ ଗୁରୁ।
ହଁ।
ଆମର ବୀର ଭାଇ ଯେନ୍ କିସ୍ମା କହିଲେ, କୃଷ୍ଣ ଭଗବାନ କେ ଗଛ ବାନ୍ଧିଲେ ନା ହୁଏ, ଅନେକ ଚର୍ଚ୍ଚା ମାନେ ଅଛେ ବୋଲି।
ହଁ। ହଁ।
ଯେ ମୁଇଁ ମୋର ବୀର ଭାଇ ବହୁତ କିଛି ଜାଣିଦେବେ ବୋଲି ଚିନ୍ତା କରୁଥିଲି ମୁଇଁ।
ହଁ।
କିନ୍ତୁ ଦେଖିଲା ବେଳକେ ମୁସଲିମ।
ବୀର ଭାଇ ନାଇଁ ଜାନବାରଟା ଗୋଟେ ଅଲଗା କଥା।
ହଁ। ଅଲଗା କଥା।
ଆଜ୍ଞା ମାନେ କହିବେ ଯେ ଆଜ୍ଞା ସବେ ସବୁଟା ନାଇଁ ଜାନିଥ।
ନା ଜାନିଥା।
କି ଆମେ ବି ସବୁ କଥା ନାଇଁ ଜାନି।
ନା ଜାନି।
କିନ୍ତୁ ଲୋକ ବ୍ୟବହାର କରବାରଟା ଶିଖ।
ଶିଖ।
ଏଇଟା ହଉଛି ବଡ ଜିନିଷ ଆଜ୍ଞା ମାନେ।
ହଁ।
ବିଷୟ ସବେ ଜାନମା ବୋଲି ମାନେ ନାଇଁ।
ମାନେ ନା।
ଯାହା ଶକ୍ତି ଭଗବାନ ଦେଇଛି, ତାହା କର୍ମା।
ହଁ। ଅନେକ ଅଛି।
ନା ବୋଲୁ କେଁ? ହୋ ଆ ଆ। ଆରେ ଶୁଣୁଥିବ ସୂର୍ଯ୍ୟ ଜନେତି ବୋଲେ ହେଉଛେ, আর ଶୁଣୁଥିବ ସୂର୍ଯ୍ୟ ଜନେତି ବୋଲି ହେଉ, ଛାଡ଼ିବା ବିଷୟ କଥାଟି ବୋଲି ହେଉଛି, ଛାଡ଼ିବା ବିଷୟ କଥାଟି ବୋଲି। ଆଜି ଏ ଶୁଣାଇବ ଶୁଣିବ, ଯମ ଭୟ ଘୁଞ୍ଚି ନଯିବ। ଆଜି ଏ ଶୁଣିବ ଶୁଣାଇବ, ଯମ ଭୟ ଘୁଞ୍ଚି ନଯିବ। ଭକ୍ତ ପିଲାମାନେ, ଆରେ ପ୍ରାପ୍ତ ହେବ ବୈକୁଣ୍ଠ ଧାମଟି ବୋଲି, ପ୍ରାପ୍ତ ହେବ ବୈକୁଣ୍ଠ ଧାମଟି ବୋଲି, ପ୍ରାପ୍ତ ହେବ ବୈକୁଣ୍ଠ ଧାମଟି ବୋଲି ହେଉଛି, ପ୍ରାପ୍ତ ହେବ ବୈକୁଣ୍ଠ ଧାମଟି ବୋଲି। ବୀର ଭାଇ ମତେ କହୁଥିଲ ଯେ ପପୁନିଆ ଏତ୍କି ବେଲୁ ମୋବାଇଲ ଧରିଲାନ ବୋଲୁଥିଲ। ଥରେ ଏଇଟା ଆମର ପର୍ସନାଲ କଥାବାର୍ତ୍ତା, କିଏ ପୁଡ଼ିଆଟେ ଖାଇବା, କିଏ ଭାଙ୍ଗ ଟିକେ ଖାଇବା, କିଏ ମୋବାଇଲ ଖା ମାଗବା, ଏଇଟା ପର୍ସନାଲ କଥାବାର୍ତ୍ତା। ଆଗକେ ଆଗକେ ଯିମା। ମୁଇଁ କହିଥିଲି ଯେ ଇନ୍ଦ୍ର ନୀଳମଣି ପଥର ବୋଇଲେ କବି ଦେବକୀ ଖଣିରୁ ସେ ବାହାରିଛନ୍ ବାବୁ, ପ୍ରଭୁ ଜାତ ନେଇଛନ୍।
ହଁ।
ବସୁଦେବ ରୂପକ ଗାଡ଼ିରେ ଯାଉଛନ୍। ଉଗ୍ରସେନ ରୂପକ ଗେଟ୍ ପଡ଼ିছে। ଉଗ୍ରସେନ ଦେଖିଲା, ଶୂନ୍ୟବାଣୀ ହେଲା, ବସୁଦେବ ଧରିକି ଯାଉଛନ୍ କୃଷ୍ଣଙ୍କୁ। ପ୍ରହରୀ ହେଇଛେ ବାବୁ ଉଗ୍ରସେନ, କଂସର ପ୍ରହରୀ। ଭଗବାନଙ୍କର ମାୟା, ଯା ମାୟା ଜାଖି ଗୋଚର, କାହିଁ ଜାଣିବେ ନା ଛାଡ଼। ଥରେ କଂସ କେଡ଼େ କେଡ଼େ ତାଲା ଦେଇକି ରଖିଥିଲା, କିଛି ନାଇଁ, ତାଲା ବି ଭାଙ୍ଗି ଯାଇଛି। ବନ୍ଦୀ ଘର ଆଲୋକିତ ହୋଇଯାଇଛି। ମଥୁରାର କେହ ନେ ଦେଖେ। କିଏ ଦେଖିଛେ?
କିଏ ଦେଖିଛେ?
ଉଗ୍ରସେନ ଦେଖିଛି। କିଏ କିଏ କିଏ, କାହିଁ ଯାଉଛୁ, କାହିଁ ଯାଉଛୁ, କାହିଁ ଯାଉଛୁ? ଆଜି କହୁଛୁ ବସୁଦେବ କି? କିଏ ରେ ପାମର ନିଶା ଅନ୍ଧକାର କାଳରେ ହେଲୁ ବାହାର, କିଏ ରେ ପାମର ନିଶା, କିଏ ରେ ମୋର ନିଶା ଅନ୍ଧକାର କାଳରେ ହେଲୁ ବାହାର। ଜାଣି ନାହିଁ କିରେ କଂସର ପ୍ରତାପ, ଏକ୍ଷୁଣି କାଟିବେ ଶିର। ଶୁଣ ଆରେ ବୀର, ତୁ ଯିବୁ ସମନ ମନ୍ଦିର। ଶୁଣ ହେ ବୀର, ତୁ ଯିବୁ ସମନ ମନ୍ଦିର। ଶୁଣ, ତୁଇ କଂସକେ ନାଇଁ ଚିହ୍ନି, କଂସ ସ୍ୱର ପାଇଲେ ତୁଇ আর ବଞ୍ଚଲୁ ନା। ହେ ନାଇଁ ବଞ୍ଚୁ। ବସୁଦେବ କାଁ ବୋଲଛି? ହେ, ବସୁଦେବ ଶୁଣି କହୁଛନ୍ତି ବାଣୀ, ଶୁଣ ଆରେ କଂସ ତାତ। ବସୁଦେବ, ଆରେ ବସୁଦେବ ଶୁଣି କହୁଛନ୍ତି ବାଣୀ, ଶୁଣ ଆରେ କଂସ ତାତ। ଆରେ ମୁହିଁ ବସୁଦେବ କୃଷ୍ଣଙ୍କୁ ନେଉଛି, ଏଖଣି ଆଖି ବିଶତ ଧଣି ଥିବୁ ରହି, ଆସିବି ବିଜୁଳି କନ୍ୟାକୁ ନେଇ, ସଙ୍ଗେ ଥିବୁରେ ରହି, ନେବି ବିଜୁଳି କନ୍ୟା। ଆଜି ବସୁଦେବ କହୁଛି ଉଗ୍ରସେନଙ୍କୁ, କେତେ କାକୁତି ବିନତି କରୁଛି, ବାଟ ଛାଡ଼ିଦେ, ମୁଁ କୃଷ୍ଣଙ୍କୁ ନଉଛି। ମଥୁ ଗୋପପୁରକେ ନଉଛେ, ସେନା ବିଜୁଳି କନ୍ୟାକେ ମୁଇଁ ଆନମି। ହେଲେ ଉଗ୍ରସେନ ସାହସ ନାଇଁ କରବା। ମତେ ଯଦି କଂସ ଜାଣି ପାରଲା, ମୁଡ କାଟି ନେବା ସେ ଘଡ଼ି। ଭଗବାନ ସବୁ ଜାଣୁଛନ୍। আর ରଙ୍ଗ ବର୍ଣ୍ଣ ଥାଇ ପ୍ରଭୁ ଅନ୍ତର୍ଯାମୀ ଉଗ୍ରସେନ ଦେଖା ଦେଲେ। ରଙ୍ଗ ବର୍ଣ୍ଣ, ରଙ୍ଗ ବର୍ଣ୍ଣ ଥାଇ ପ୍ରଭୁ ଅନ୍ତର୍ଯାମୀ, ଅନ୍ତର୍ଯାମୀ ଦେଖା ଦେଲେ। ଦେଖି ଉଗ୍ରସେନ ଶଙ୍ଖ ଚକ୍ର ଦିନ ଚରଣେ ପ୍ରଣାମ କଲେ, କଥା ଜାଣନ୍ତି ରହି ଜଣି ଆସିବି ହୋଇ ଚକା। ଆଜ୍ଞା, ବସୁଦେବ ନଉଛେ କୃଷ୍ଣ ଭଗବାନଙ୍କୁ ବସୁଦେବ। କିନ୍ତୁ ବସୁଦେବ କିଛି ନାଇଁ ଜାନବାର। ଭଗବାନ ଦେଖାଦେଲେ ଉଗ୍ରସେନକେ, ଶଙ୍ଖ ଚକ୍ର ଗଦା ପଦ୍ମ। ଉଗ୍ରସେନ ଦେଖିକି ପ୍ରଣାମ କରି ସାରିଛି। ସେ ମାୟା କରୁଛନ୍। ଉଗ୍ରସେନ ଆଜି କିଛି ନାଇଁ ଜାନବାର। ଶେଷେ ବାବୁ ସେ ବି ଉଗ୍ରସେନ ବସୁଦେବଙ୍କୁ ବାଟ ଛାଡି ନେଇଛେ। ହେ ଯାହା ହେଲେ ହଉ, ମୁଁ ଭଗବାନଙ୍କର ଦର୍ଶନ ପାଇଛେ, ମତେ କଂସ ମାରେ ବି ମାରୁ, ହେଲେ ମୁଇଁ ବାଟ ଛାଡ଼ବାରଟା ମୋର କର୍ତ୍ତବ୍ୟ ବୋଇଲି। ଯେତେବେଳେ ଦ୍ୱିତୀୟ ଗେଟ୍ ପଡ଼ିଲା କେନ୍ଟା ଆଜ୍ଞା ମାନେ, ଉଗ୍ରସେନ ରୂପକ ଗୋଟେ ଗେଟ୍ ପଡ଼ିଛେ। 2 ନମ୍ବର ଗେଟ୍ ହେଲା ଯମୁନା ନଦୀ। ଫେନ୍ ଗୋଟେ ଗେଟ୍ ପଡ଼ିଗଲା। ଗୋଟେ ରାସ୍ତାରେ ଯଦି ପାଣି ବଢି ଯାଇଛେ, ଆମେ ମୋଟରସାଇକେଲ ଦେଇ ଯାଉଛୁ, ଫେନ୍ ଗୋଟେ ରାସ୍ତା ନୁରସୁ। କିନ୍ତୁ ବସୁଦେବ ରାସ୍ତାର ନାଇଁ ନୁରି, ଅଲଗା ରାସ୍ତା। ହେ ଗୋଟେ ରାସ୍ତା, ସେ ଜାଗାରେ ଯମୁନା ବି ଅପେକ୍ଷା କରିଛେ, ଭଗବାନ ଯଦି ଏ ବାଟେ ଯିବେ, ତାଙ୍କର ପାଦ ଚରଣ ଟିକେ ମୁଁ ଧୋଇତି। ସେ ବି କିଛି ଆଶା ରଖିଛି। ଆରେ ଯମୁନା ନଈ ପଡ଼େ ଉଛୁଲି, ମାରଇ ପବନ ବେଗେ ମାରେ ଲହରେ, ମାରଇ ପବନ ବେଗେ ମାରେ ଲହରେ। ଯମୁନା ପାଣି ପଡ଼େ ଉଛୁଲି, ଏ ଯମୁନା ପାଣି ମାରଇ ପବନ ବେଗେ ଖେଲେ ଲହରେ, ମାରଇ ପବନ ବେଗେ ଖେଲେ ଲହରେ। ଇଏ ବାବୁ, ଭଗବାନ କାଁ କରସନ୍ ଜାଣିଛୁ କେଁ? ଯେ ଭକ୍ତର ପ୍ରକୃତ ଦୃଢ଼ତତ୍ଵ କେତେ ଅଛି, ତାର ଆଶା ଆକାଂକ୍ଷା କେତେ, ସେ ବି ବିଡ଼ୁଛନ୍। ବସୁଦେବ କି ବିଡ଼ୁଛନ୍। ଯମୁନା ନଈ ପାଣି ଫୁଲି ଉଠିଛି ବାବୁ। ଯମୁନା ପାଣି ପଡ଼େ ଉଛୁଲି, ମାରଇ ପବନ ବେଗେ ଖେଲେ ଲହରେ, ମାରଇ ପବନ ବେଗେ ଖେଲେ ଲହରେ। ଯମୁନା ପାଣି ପଡ଼େ ଉଛୁଲି, ମାରଇ ପବନ ବେଗେ, ମାରଇ ତୁମେ ଯଦି ମାଇଣ୍ଡ କେ କୋଲ ରଖବ, କୀର୍ତ୍ତନ କରବ।
କୀର୍ତ୍ତନ କରବ।
ତୁମେ ଏଥିଲାଗି ଜଣ ମାର ଧର ହଉଛ, ଯେନ୍ ପାର୍ଟି ନା ଅଛ କାଁ କେତେଟା ଗୁଡ଼ା ଦୁ। ହେଁ, ମାର ଧର ସାଙ୍ଗେ କିଛି ନାହିଁ, ଟେନସନ ନା ରଖ, ଆରାମ ସେ କୀର୍ତ୍ତନ କର, କିଛି ଅସୁବିଧା ନା ହୁଏ। ଆର କେନା ଅଛି ଏ ବିଲେ ଏଇ ସମୟ ଆଗେ ବର୍ଷା ତ ହଉଛି। ହେ ବିଜୁଳି ମାରେ ଘଡ଼ି କି ଘଡ଼ି, ଏ ବିଜୁଳି ମାରେ ଘଡ଼ି କି ଘଡ଼ି, ଏ ମୁସଳ ଧାରେ ବରସେ ପାଣି। ସତ ଫେଣି ନାଗ ଆସି, ସତ ଫେଣି ନାଗ ଆସି କିଏ ଉଠାଏ। ପିଲାମାନେ, ଏ ବିଲେ ଆରେ ଯମୁନା ପାଣି ପଡ଼େ ଉଛଲେ, ମାରଇ ପବନ ବେଗେ ଖେଲେ ଲହରେ, ମାରଇ ପବନ ବେଗେ ଖେଲେ ଲହରେ, ଯମୁନା ପଡ଼େ ଉଛଲେ, ମାରଇ ପବନ ବେଗେ, ଯମୁନା ପାଣି ପଡ଼େ ଉଛଲେ, ମାରଇ ପବନ ବେଗେ ମାରେ ଲହରେ, ମାରଇ ପବନ ବେଗେ ଖେଲେ ଲହରେ, ଯମୁନା ମାରଇ। ହଁ, ଏ ଯମୁନା ପାଣି ପଡ଼େ ଉଛୁଲି, ମାରଇ ପବନ ବେଗେ ଖେଲେ ଲହରେ, ମାରଇ ଯମୁନା ପାଣି ପଡ଼େ ଉଛୁଲି, ମାରଇ ପବନ ବେଗେ ଖେଲେ ଲହରେ, ମାରଇ ପବନ, ଯମୁନା ପାଣି ପଡ଼େ ଉଛୁଲି, ମାରଇ ପବନ ବେଗେ ଲହରେ, ମାରଇ ପବନ ବେଗେ ଆରେ। ଆଜ୍ଞା, ହଁ,